ସ୍ଥାୟିତ୍ୱ ନାହିଁ ଆଜ୍ଞା। ଏଇ ଯୋଉ କହନି 5 ବର୍ଷ କି 2 ବର୍ଷ ଭିତରେ ଇଏ ସମୟ ପଡ଼ିଲେ ଭୁଷୁଡି ଯିବ। କାହିଁକି ନା ଆପଣ ପାଦ ଏଠି ଠିଆ କରିଛନ୍ତି, ପାଦଟା ଯଦି ଠିଆ ହବ ତ ତଳକୁ ବି ଭୁଷୁଡି ତଳକୁ ଦବିଯିବ। ଆପଣ ଠିଆ ହେଇପାରିବେ କି? ମନ୍ଦିରର ବର୍ତ୍ତମାନ ସେ ଆମେ ଉପରେ ଚାକ ଚିକଣିଆ କରି ଥୋଇଦେଲୁ, କିନ୍ତୁ ଫାଉଣ୍ଡେସନ ତାର ନାହିଁ।
କହୁଥିଲେ 500 ବର୍ଷ ଯିବ ବୋଲି।
500 ସାର୍ ଆଜ୍ଞା, ସେଇ କଥା ଆପଣମାନେ ଆସିକି ପ୍ରାକ୍ଟିକାଲ ଠିଆ ହୁଅନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି ଆଜ୍ଞା। ଏଇଠାରେ ବହୁତ ଅବ୍ୟବସ୍ଥା, ଯୋଉଟା କି ମନ୍ଦିର ଫାଉଣ୍ଡେସନ ଠୁ ଆରମ୍ଭ କରି ମନ୍ଦିରରେ ଯେଉଁ କାର୍ଯ୍ୟ ଗୁଡାକ ଲାଗିବା କଥା, ଷ୍ଟିଲ ବିମ୍ ଲାଗିବା କଥା, କ୍ଲାମ୍ପ ଲାଗିବା କଥା, ସେଗୁଡାକ କାମ ଏଠି କରାଯାଉ ନାହିଁ ବା ଫାଉଣ୍ଡେସନ କରାଯାଉ ନାହିଁ। ଫାଉଣ୍ଡେସନ ମେନ୍ କଥା ହଉଛି ମନ୍ଦିରର, ଆମେ ଗୋଟେ ମନ୍ଦିର ତିଆରି କରିବା ପୂର୍ବରୁ ତାର ଫାଉଣ୍ଡେସନ ରଖାଯାଏ। ଫାଉଣ୍ଡେସନ କେତିକି ରହିବ, ତାର ବାଲି କେତିକି ରହିବ, ଗୋଡି କେତେ ଢଳି ପଡିବ, କେତେ ପଥର କେତେ ରହିବା କଥା, କିନ୍ତୁ ସେଟାକୁ ସେ କରାଯାଉ ନାହିଁ। ତେଣୁ ଆମେ କଣ୍ଟ୍ରାକ୍ଟରକୁ କହିଲୁ, ଆମକୁ ଯିଏ କାମ ଦେଇଛନ୍ତି ଯୋଉ ପାର୍ଥିବ ମେହେଡା, ତାଙ୍କୁ ଆମେ ଖବର ଦେଲୁ ବା ତାଙ୍କର ଯିଏ ବୁଝାସୁଝା କରୁଛନ୍ତି, ବାବୁ ଏ କାମ ଗୁଡାକ ଠିକ ରହୁନି ନା। ସେ କହିଲେ ତମେ କାମ କରିବାକୁ ଆସିଛ, ତମେ କାମ କରିବ କରିବ, ନହେଲେ ତମେ କାମ ଛାଡି ଦେଇକି ପଳେଇବ। କହିଲେ ଆଜ୍ଞା ଇଏ କି କଥା? ଗୋଟେ ମନ୍ଦିରଟା ଗୋଟେ ଚିରସ୍ଥାୟୀ ଜିନିଷ, ଏଟାକ ଯଦି ଠିକ ଭାବରେ ନ ହୁଏ ଭବିଷ୍ୟତରେ, ଏଟାକ ତ ଆଜି ଆମେ ଚାଲିଗଲେ ପଇସା ନେଇକରି ଚାଲିଯିବୁ, କିନ୍ତୁ ତ ପଇସାଟା ସବୁଦିନ ରହିବନି। ଏଇଟା କେମିତି କାହିଁକି ଆଜ୍ଞା? ଏଥିରେ କାମ ହେବା କଥା ଚୂନ, ଗୁଡ, ବେଲ, କେନ୍ଦୁ ଏ ସବୁ ମିଶ୍ରି, ଦହି, କଦଳୀ, ଏମିତି ବିଭିନ୍ନ ପ୍ରକାର 18 ପ୍ରକାର ତାର ଅଛି। ତାର ସେଥିରେ ପୋଚ ହବ, ଗୋଟେ ମେସିନ ଅଛି, ଗ୍ରାଇଣ୍ଡିଙ୍ଗ ହବ, ସେ ଗ୍ରାଇଣ୍ଡିଙ୍ଗ ରେ କାମ ହେବା କଥା। ସେ ମେସିନ ବର୍ତ୍ତମାନ ଏବେ କଟକରେ ଏବେ ମୋର ଏଠି ଥୁଆ ହେଇଛି। ସୁଆଣ୍ଡରେ ଆମର ଗୋଟେ ମନ୍ଦିର ଏବେ ତିଆରି କରାଗଲା, ଶିବ ମନ୍ଦିର, ସେଇ ଚୂନ ଗୁଡ ବେଲ କେନ୍ଦ୍ର କାମ ହେଇଛି। ପୁରୀରେ ଆମର ପରିକ୍ରମା ପ୍ରୋଜେକ୍ଟରେ ଯୋଉ ଶଙ୍ଖଚକ୍ର ମଠ ଅଛି, ସେଇଠି ହେଲେ ବି କାମ ହେଇଛି।
ଆପଣ କରିଥିଲେ?
ହଁ ଆଜ୍ଞା। କିନ୍ତୁ ସେତେବେଳେ ଯୋଉ ମାନେ ଥିଲେ, ଯୋଉ ଓବିସିସି ର ଜେକେ ଜୟକୃଷ୍ଣ ଦାସ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସେମାନେ ଗୋଟେ କମିଟି କରି ବୁଝାସୁଝା କରନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଆମର ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ହେଇଗଲା ପରେ ଆମ କଥାକୁ ଏତେ ସେମାନେ ଆଉ ପଚାରନ୍ତିନି ବା କାରିଗରକୁ କୌଣସି ସମ୍ମାନ ଦିଅନ୍ତିନି କିମ୍ବା ପଚାରନ୍ତିନି। ତାଙ୍କ ମନ ଇଚ୍ଛାରେ ସେ କହୁଛନ୍ତି ଆମର ଆଇଏଏସ୍ ଓଏଏସ୍ ସବୁ ଅଫିସର ଅଛନ୍ତି, ଆମେ ଯାହା କହିବୁ ବା କଣ୍ଟ୍ରାକ୍ଟର ଯାହା କରିବ ସେ ତମେ ସେୟା କରିବ।
ଆଚ୍ଛା, ସବୁ କାମ କଣ ସିମେଣ୍ଟରେ ହେଇଛି?
ଆଜ୍ଞା। ସେ ଏବେ ଯେତେ କାମ ହେଇଛି ବର୍ତ୍ତମାନ ସିମେଣ୍ଟରେ ସବୁ କାମ ହେଇଛି।
ଏବେ ଆପଣ କାମ କରୁଛନ୍ତି?
ଏବେ କାମ କରୁଛି ଆମ, ମୁଁ ତ ଏଠିକି ଆସୁନି, ପ୍ରାୟ 6 ମାସ ହେଇଗଲା। ଏସବୁ ଯେତେବେଳେ ଏଇଟାକ ବିଧିହୀନ କାମ ହେଲା। ନାଇଁ ସାର୍, କଣ୍ଟିନ୍ୟୁ କରୁଛି, କାରଣ ପିଲାମାନେ ଅଛନ୍ତି। ମୁଁ ଆଉ ଏଠିକି ଆସେନି। ମୁଁ କହିଲି ମାଙ୍କର ଯଦି ଆଶୀର୍ବାଦ ନାହିଁ, ଏଇଠି କାମ କରିବା ମୋର ଆବଶ୍ୟକ ନାହିଁ, ଯେମିତି ହଉଛି ହଉ ସେ କଥା।
ଆପଣ ଆଗରୁ
କାରିଗର କରିଛନ୍ତି, ଆଉ ଜଣେ ଅନ୍ୟ ଜଣେ ବି କାରିଗର ସେଠି କାମ କରୁଛନ୍ତି?
ଆଜ୍ଞା, ଏଇଠି ମୁଁ ଏକା ନୁହେଁ, ଆହୁରି 3 ଜଣ କାରିଗର ଅଛନ୍ତି। ଏବେ ଆଉ ଜଣେ କାରିଗର ଯୋଉ କଣ୍ଟ୍ରାକ୍ଟର ଅଛନ୍ତି ଶଶାଙ୍କ ନାୟକ, ତାଙ୍କର ଜଣେ ଏବେ କଟକ ଚଣ୍ଡୀ କାମ ସିଏ ଖାଲି ତାଙ୍କୁ ପର୍ସନାଲ ତାଙ୍କୁ ଦିଆଯାଇଛି, ସେଇଟା ହେଲେ ବି ସେ କାମ କରୁଛନ୍ତି। ସେ ଗୋଟେ ଗୋଟେ
କୋଉ କାମଟା କରୁଛନ୍ତି କି ନିମ୍ନମାନର, କୋଉ କାମଟା ଆପଣ?
ଆଜ୍ଞା, ସବୁ କାମ।
ଆଚ୍ଛା, ଏ ନିୟମିତ ବ୍ୟବଧାନରେ କଲେକ୍ଟର ଆସୁଛନ୍ତି, ତାପରେ ଘୁରି କମ୍ପ୍ଲେନ?
ଆଜ୍ଞା, ଆମେ ଲେଖିକିରି ଦେଇଛୁ, କିଏ ସେ ଆମର ବିଧାୟକଙ୍କୁ ଦେଇଛୁ, ଏମପିଙ୍କୁ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ, ଲେଖିକିରି ଆମେ ଲେଟର ପଠେଇଛୁ। ଆଜ୍ଞା, ଏଟାକୁ ସବୁ ନିମ୍ନମାନର କାମ ହଉଛି, ୟାର ଗୋଟେ କମିଟି ସ୍ୱତନ୍ତ୍ର ଗଠନ କରାଯାଉ, କମିଟି ଆଲୋଚନା ସମାଲୋଚନା କରିକି କାମ କରିଲେ ଇଏ ଠିକ ହବ। କିନ୍ତୁ ଓବିସିସି ଗଲେ ବି ଚିଠି କରିଛନ୍ତି, ସିଏ ବି ଓବିସିସି ଆମକୁ ଆଜ୍ଞା ଗୋଟେ ବଢିଆ ଆମକୁ ଗୋଟେ ଗୁଡ ଖାଇକିରି ଯେମିତି ଗୋଟେ ଖପରା ଫୋପାଡନ୍ତି, ସେଇ ଭଳିଆ ସେ ଗୋଟେ କଲେ ଆଜ୍ଞା। ଏ ଯୋଉ ମନ୍ତ୍ରୀ ବା ଏମଏଲଏ ବା ଯାହା କରିକି ଗୋଟେ ଚିଠିରେ ପଠେଇଲେ ସେଠିକି, ସେ ଚିଠିର ରିପ୍ଲାଏ ଦେଲେ, କହିଲେ କୀର୍ତ୍ତନ ବାବୁ ଆପଣ ଆସିବେ ହେରି ଗୋଟେ ମିଟିଂ। ମୁଁ କହିଲି ଆଜ୍ଞା କଣ ମିଟିଂ? ନା ତମେ ଯୋଉ ମନ୍ତ୍ରୀ ଏମଏଲଏଙ୍କ ପାଖକୁ ଯୋଉ ଚିଠି ଦେଇଥିଲ, ଆଉ ସେ କଣ କଣ ଦେଇଥିଲ, ତମେ ଏଇଠି ଆସିଲେ ଗୋଟେ କମେଣ୍ଟ କରିବା। ହଉ ହଉ ଠିକ ଅଛି। ମୁଁ ଆଜ୍ଞା ଆସିଲି ଗୋଟେ ଓବିସିସି ପଚାରିଲି, ମୁଁ କହିଲି ଆଜ୍ଞା କଣ ହେଲା? ନା ତମେ ପରା କଣ କହିଛ, ଏଟାକ ସବୁ ଭଲ ମନ୍ଦ। ମୁଁ କହିଲି ହଁ କହିଛି।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଆଜ୍ଞା, ଏଇଠି ଭଲ କାମ କେମିତି ହଉ। ଏବେ ମନ୍ଦିର ଗୋଟେ ଆଜ୍ଞା ମେନ୍ କଥା ଏବେ ଟିକେ ଓବିସିସି ର କଥା କହିଦଉଛି ଆଜ୍ଞା। ମତେ ଡକେଇଲେ, କିନ୍ତୁ ମୁଁ କହିଲି ଆଜ୍ଞା ଗୋଟେ କମିଟି କରାଯାଉ, କମିଟିରେ ସେ ଭିତରେ ମୁଁ ରହିବା କଥା, କିନ୍ତୁ ମତେ ପଚାରିଲେନି, ଆଉ କିଛି କହିଲେନି, ମନ୍ଦିର ସେ କମିଟି କରିଦେଲେ।
ମନ୍ଦିରର 70% କାମ ସରିଲାଣି?
ଆଜ୍ଞା।
କେବେଠୁ ଭାବୁଛନ୍ତି ନିର୍ମାଣ ଆରମ୍ଭରୁ ନିର୍ମାଣ?
ଆଜ୍ଞା, ଆଜିକି ମୁଁ 6 ମାସ ହେଲା, ଏବେ ନୁହେଁ, ମୁଁ ଯୋଉ ସାର୍ ମାନଙ୍କୁ ଦେଇଛି, 6 ମାସ ହେଲା ମୁଁ ଏଇଠିକି ଆସୁନି ଆଜ୍ଞା ମନ୍ଦିର, ଚଣ୍ଡୀ ମନ୍ଦିର।
ଆପଣ ଆଗରୁ ଅଭିଯୋଗ କଲେନି, ଅଭିଯୋଗ
ଆଜ୍ଞା, ଏବେ ଶୁଣନ୍ତୁ, ମୁଁ ଦେଇଛି ଲେଟରଟା ଦେଇଛି, ସିଏ ମତେ ରିପ୍ଲାଇ ଦେଇନାହାନ୍ତି। ରିପ୍ଲାଇ ନଦେଲେ ମୁଁ କେମିତି ଗୋଟେ ଆସିକିରି କହିବି ଆଉ?
ଆରମ୍ଭରୁ ନିର୍ମାଣ କାମ ହଉଛି?
ହଁ, ଆଜ୍ଞା, ତେଣୁ ଆମେ ଯେତେବେଳେ କାମ
ଯଦି ଏମିତି ନିମ୍ନମାନ କାମ ହବ, ଆପଣ ମିସ୍ତ୍ରୀ ହିସାବରେ କୁହନ୍ତୁ କି ମନ୍ଦିର କେତେ ଦିନ ସ୍ଥାୟିତ୍ୱଟା କମିଯିବ?
ସ୍ଥାୟିତ୍ୱ ନାହିଁ ଆଜ୍ଞା। ଏଇ ଯୋଉ କହନି 5 ବର୍ଷ କି 2 ବର୍ଷ ଭିତରେ ଇଏ ସମୟ ପଡ଼ିଲେ ଭୁଷୁଡି ଯିବ। କାହିଁକି ନା ଆପଣ ପାଦ ଏଠି ଠିଆ କରିଛନ୍ତି, ପାଦଟା ଯଦି ଠିଆ ହବ ତ ତଳକୁ ବି ଭୁଷୁଡି ତଳକୁ ଦବିଯିବ। ଆପଣ ଠିଆ ହେଇପାରିବେ କି? ମନ୍ଦିରର ବର୍ତ୍ତମାନ ସେ ଆମେ ଉପରେ ଚାକ ଚିକଣିଆ କରି ଥୋଇଦେଲୁ, କିନ୍ତୁ ଫାଉଣ୍ଡେସନ ତାର ନାହିଁ।
କହୁଥିଲେ 500 ବର୍ଷ ଯିବ ବୋଲି।
500 ସାର୍ ଆଜ୍ଞା, ସେଇ କଥା ଆପଣ ମାନେ ଆସିକି ପ୍ରାକ୍ଟିକାଲ ଠିଆ ହୁଅନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି। ଆଉ ଯୋଉମାନେ ଅଛନ୍ତି, ଯୋଉ ମହାଶୟ ମାନେ, ଯୋଉ କାରିଗର ମାନେ ଆସନ୍ତି, ଯୋଉ ପୁରୁଣା ମନ୍ଦିରକୁ ଆସିକି ଦେଖେଇଦେବି ଆଜ୍ଞା। ଫାଉଣ୍ଡେସନ କେତେ ରହିବା କଥା, ଗୋଦରେ ତିଆରି ହେବା କଥା, ମୁଁ ଆପଣଙ୍କୁ ପ୍ରାକ୍ଟିକାଲରେ ଦେଖେଇଦେବି।
ଠିକ ଅଛି।
ଆଜ୍ଞା, ଆଉ ଗୋଟିଏ କଥା ଦେଖନ୍ତୁ ଆଜ୍ଞା, ଗେଟରେ ଗୋଟେ କାମ ହେଲା ଆଜ୍ଞା। ମୋର ନାଁରେ ଚାରିଟା ୱାର୍କ ଅର୍ଡର ଅଛି ଆଜ୍ଞା। ଇଏ ଯେତକ ମନ୍ଦିର ସବୁ, ଖାଲି ଚଣ୍ଡୀ ମନ୍ଦିରଟାକୁ ଛାଡି ଦେଇ ସବୁ ମନ୍ଦିର ଯାକ ମୋ ନାଁରେ ୱାର୍କ ଅର୍ଡର। କିନ୍ତୁ ଆଉ ଜଣେ କାରିଗରକୁ ଦେଲେ କାମ। ମୁଁ ତାଙ୍କୁ ସେଇ ଯୋଉ ଓବିସିସି ମହାଶୟଙ୍କୁ କହିଲି, ମୁଁ କହିଲି, ଆଜ୍ଞା, ଏଗୁଡାକ ହଉଛି, ଦେଖନ୍ତୁ, ଏଗୁଡାକ କିଛି ନିମ୍ନମାନର କାମ ହଉଛି। ସିଏ କହିଲେ, ଆରେ ତମେ କାମ କର, ତମେ ତାଙ୍କୁ ଗୋଟେ ହିଂସା କରିକିରି କରୁଛ। ମୁଁ କହିଲି, ଆଜ୍ଞା, ହିଂସା କରିବାର କିଛି କାରଣ ନାହିଁ।